ଫୋନ୍ପେ କରାହବ। ଏଇଟା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖୁଛନ୍ତି, ମୁଁ ଏଠି ପିଆଜକୁ କଷୁଛି, ତେଲ ଏ ଯେଉଁ ଭାଜୁଛି, କାରଣ ମସଲା କଷିବାର ଅଛି ଆଉ ଚିକେନ୍ ବନେଇବାର ଅଛି। କାରଣ ମ୍ୟାକ୍ସିମମ୍ ତ ଚିକେନ୍ ହିଁ ହେଉଛି, କାରଣ ମଟନ୍ ତ ଖାଇଲେ ଦେହ ଖରାପ ହେଉଛି। ତ ମଟନ୍ ମାସକୁ ଗୋଟେ କିମ୍ବା ଦୁଇଥର ହିଁ ଖାଉଛୁ, ଆଉ ବାକି ଚିକେନ୍ ଆଉ ମାଛ ବହୁତ ରେୟାର, କାରଣ ମାଛ ଖାଇବାକୁ ପିଲାମାନେ ଏତେ ପସନ୍ଦ କରୁନାହାନ୍ତି। ଯେତେବେଳେ ଇଚ୍ଛା ହେଉଛି ମାଛ ଆଣୁ, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଚିକେନ୍ ହିଁ ଅଣାହେଉଛି। ତ ଏଠି ମୁଁ ପିଆଜ ଫ୍ରାଏ କରୁଛି ଏବଂ ଫଟାଫଟ ଆଜି ବହୁତ ଜିନିଷ ସେୟାର କରିବାର ଅଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଭିଡ଼ିଓରେ ଲଗାତାର ଥାଆନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ରେସିପି ତ କିଛି ସେୟାର କରିବାର ନାହିଁ ନା, କାରଣ ଆପଣମାନଙ୍କୁ ତ ସମସ୍ତଙ୍କୁ ଚିକେନ୍ ଜଣାଥିବ, ତ କିଛି ସେୟାର କରୁନି, ବାସ୍ ଏମିତି ମଝିରେ ମଝିରେ ଦେଖେଇ ନେଉଛି। ତ ମସଲା ଏଠି ମୋର କଷି ହେଇସାରିଲାଣି। ତ ମୁଁ ଏଠି ଚିକେନକୁ କଷୁଛି, କାରଣ ମୋ ହଜବେଣ୍ଡ କହିଥିଲେ ଆଜି ଡାଲିକୁ ଚିକେନ୍ କଷା କରିବା ପାଇଁ। ତ ବାହାରେ ଆପଣମାନେ ଜାଣୁଛନ୍ତି, ବାହାରେ ଆଜି ବର୍ଷା, କାରଣ ବର୍ଷା ହେଉଛି ଜୋରରେ, ପୁଣି ଖରା ହେଇଯାଉଛି, ପୁଣି ବର୍ଷା ହେଉଛି ଜୋରରେ, ଖରା ହେଇଯାଉଛି। ତ ଏଠି ମୁଁ ଭାବୁଛି ଆଜି ପଖାଳକୁ ଚିକେନ୍ କଷା ଖାଇବି ବୋଲି। ତ ଚିକେନ୍ କଷା ମୋର ଏଠି ମୋଟାମୋଟି ଭାବେ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ସହିତ ଯେଉଁ ସେୟାର କରିବି ବୋଲି କହୁଥିଲି, ଇଏ ହେଉଛି ସେଇ କଥା। ତ ଫ୍ରେଣ୍ଡସ୍, ଗୋଲ୍ଡିର ଏଠି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି। ତ ଏବେ ସେ ଇଞ୍ଜେକ୍ସନ୍ ନେଇକି ଆସିଛି। ତ ଏବେ ମାନେ ପ୍ରବଳ କୁଆଡ଼େ କାନ୍ଦିଛି, ଇଞ୍ଜେକ୍ସନ୍କୁ ତା'ର ପ୍ରବଳ ଡର, ସବୁ ପିଲାଙ୍କର ହିଁ ଡର ଥାଏ। ତ ଫ୍ରେଣ୍ଡସ୍, ମାନେ ସେ ଇଞ୍ଜେକ୍ସନ୍ ନେଇକି ଆସିଛି ଆଉ ମୋ ହଜବେଣ୍ଡ କହିଥିଲେ ଯେ ସାଙ୍ଗେ ସାଙ୍ଗେ ସେଟା ଆଇସ୍ ମାରିବା ପାଇଁ, କାରଣ ଆକ୍ଚୁଆଲି ସେ ଇଞ୍ଜେକ୍ସନ୍ଟା ଭେନ୍ରେ ଦେବା କଥା, କିନ୍ତୁ ଭେନ୍ରେ ନ ଦିଆ ହେଇକି ସେଇଟା ତା ପିଚାରେ ଦିଆହେଇଛି। ତ ସେଇଥିପାଇଁ ବହୁତ ଦରଜ ହେବ ଡକ୍ଟର କହିଥିଲେ। ତ ସେଥିପାଇଁ ଏଇଠି ମୁଁ ଆଇସ୍ ଲଗାଉଛି ଆଉ ସେ ଶୋଇଛି, ଶୋଇଛି ମାନେ ସେମିତି ପେଟେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ତା ଭିତରେ ଚିକେନ୍ ମଧ୍ୟ ମୋର ରେଡ଼ି ହେଇଗଲାଣି, ବାସ୍ ଲାଷ୍ଟରେ ଟିକେ ଧନିଆ ପତ୍ର ଛିଞ୍ଚି ଦେଉଛି। ତ ଚିକେନ୍ କଷା ମୋର ଏଠି ପୁରା ରେଡ଼ି ହେଇଗଲା। ଜଷ୍ଟ ଟିକେ ଟିକେ, ମୁଁ ପୁରା ଶୁଖିଲା କରେନି, ଜଷ୍ଟ ଟିକେ ଟିକେ ଗ୍ରେଭି ଟାଇପ୍ର କରେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଥିବେ, ପିଲାମାନଙ୍କ ଦେହ ଖରାପ ହେଲା ମାନେ କେମିତି ଫଟାଫଟ ଘର କାମ ତକ ସାରିକି ତାକୁ ଟାଇମ୍ ଦେବାକୁ ପଡ଼ିଥାଏ। ତ ମୁଁ ସେଇଥିପାଇଁ ଚିକେନ୍ ବହୁତ ଶୀଘ୍ର, ମାନେ 8:30 9ଟା ଭିତରେ ହିଁ ମୁଁ ମାନେ ରୋଷେଇ ସାରି ଦେଇଥିଲି। ଆଉ ତାପରେ କେମିତି, କାରଣ ସେ ଯଦି କିଛି କହିଲା ତ ତାକୁ ଟାଇମ୍ ଦେବାକୁ ପଡ଼ିବ। ତ ଏଇଠି ତାକୁ ମେନ୍ ଜିନିଷ ଜ୍ୱରଟା, ଜ୍ୱର ହେଉନି, ୟୁରିନ୍ ଇନଫେକ୍ସନ୍ରେ ତ ଆପଣମାନେ ଯିବେ ଜ୍ୱର ବି ହୁଏ, ତାକୁ ଜ୍ୱର ହେଉନି, କିନ୍ତୁ ବାକି ସିମ୍ପଟମ୍ ସବୁ ଅଛି, ଯେମିତି ଦରଜ ହେବା, ଯାହା ବି ହେବା କଥା ଅଛି। ତ ଏଠି ତା'ର ମେଡ଼ିସିନ ବି ଅଣା ହେଇଗଲାଣି, ତା ଭିତରେ ମୁଁ ତାକୁ ଖୁଆଇ ସାରିଲିଣି ଫ୍ରେଣ୍ଡସ୍। ତ ଏଠି ତାକୁ ଏବେ ମୁଁ ମେଡ଼ିସିନଟା ଦେବି। ତ ଚେକ୍ କରୁଥିଲି ମାନେ କେତେବେଳେ କ'ଣ ଖାଇବ ବୋଲି। ତ ଏଠି ଦେଖନ୍ତୁ, ସେ ଟୋଟାଲ୍ ବସୁନି, ବୋଧେ ତାର ପୀଡ଼ା ହେଇଗଲାଣି କି କ'ଣ, ଟୋଟାଲ୍ ବସୁନି, ଏମିତି ହିଁ ଅଛି। ତ ମୁଁ ଏଠି ତା'ର ଯାହା ବି ଡୋଜ୍ ଦେଖିକି ଏବେ ତା ମେଡ଼ିସିନଟା ଖୋଲୁଛି, ଜଷ୍ଟ ତାକୁ ମେଡ଼ିସିନ ଦେଇଦେବାର ଅଛି। ମେଡ଼ିସିନ ଦେଇଦେଲା ପରେ ମୁଁ ଭାବୁଛି ତାକୁ ଟିକେ କହିବି ଶୋଇପଡ଼ ବୋଲି, ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିଦେଉଛି, ଗୋଲ୍ଡି ନା ମେଡ଼ିସିନ ଖାଇବା ପାଇଁ ଜମା ବି ହଇରାଣ କରେନି। ଆପଣମାନେ ଯେତେ ଖରାପ ମେଡ଼ିସିନ ବି, ଯେମିତିଆର ଯେମିତିଆ ଟେଷ୍ଟ ବାଲା ମେଡ଼ିସିନ ଦିଅନ୍ତୁ, ସେ ଖାଇଦେବ। ତାପରେ କୁହେ, "ମାମା, ଏଇଟା ଗନ୍ଦା ଲାଗୁଛି", ଖାଲି ଏତିକି କହିଦିଏ। କିନ୍ତୁ ମେଡ଼ିସିନ ପାଇଁ ଯେଉଁ ହଇରାଣ ମୁଁ ରେହାନ ପାଇଁ ହେଇଛି, ସେମିତି ୟା ପାଇଁ ହେଇନି, କେବେ ବି ହେଇନି। ବହୁତ ଆରାମରେ ଖାଇଦିଏ। ଆଉ ବହୁତ ଜମା ବି ଛୋଟବେଳୁ, ଏବେ ବୋଲି ନୁହଁ, ଛୋଟବେଳୁ ବି ଜମା ହଇରାଣ କରେନି। ସେଇଥିପାଇଁ ବହୁତ ଭଲ ଲାଗେ ଯେ ଯାହା ହଉ, ମାନେ ଯେତେ ମାନେ ଏବେ ତ ଜ୍ୱର ନାହିଁ, ସେ ମାନେ ଯେମିତି ନର୍ମାଲ୍ ଅଛି, କିନ୍ତୁ ଜୋରରେ ସିଭିଅର୍ ଜ୍ୱରରେ ବି ସେ ନର୍ମାଲି ଏମିତି ମେଡ଼ିସିନ ଖାଇଦେବ। ମାନେ ବାନ୍ତି ଲାଗୁଥିଲେ ବି ଅଟକେଇକି ଖାଇଦିଏ। କହିବ, "ମାମା, ଏ ମେଡ଼ିସିନଟା ଭଲ ଲାଗୁନି", ଏମିତି ହିଁ କୁହେ। କାରଣ ଛୁଆମାନେ ଦେଖିଥିବେ, ମାନେ ଗଡ଼ା ତଡ଼ା ହେଇକି ତାଙ୍କ ପାଟିରେ ମେଡ଼ିସିନ ଦିଆ ହେଉଥିବ, ଜୋର ମାନେ ଧରିକି 2-3 ଜଣ ଧରିଥିବେ ଏମିତି। କିନ୍ତୁ ଗୋଲ୍ଡି ପାଇଁ ସେମିତି ହଇରାଣ ମୁଁ କେବେ ବି ହେଇନି।
ପରେ ସାମ୍ନାକୁ ଆସିଲୁ ଭାରି। ତ ଫ୍ରେଣ୍ଡସ୍, ସେ ତ ମେଡ଼ିସିନ ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ। ମୁଁ ତାକୁ କହିଲି, "ଚାଲ ଶୋଇପଡ଼ିବା, ଶୋଇପଡ଼ିବା।" ମାନେ ତାକୁ ଶୋ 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 କହିକି ମୁଁ ଶୋଇପଡ଼ିଲି, ସେ ଶୋଇଲାନି। ଏପଟ ସେପଟ ଟିଭି ଟିକେ ଲଗେଇ ଦେଉଛି, ନହେଲେ ଏପଟେ ଆସିକି ଖେଳୁଛି। ଏମିତି ହେଇକି ଦିନ ସାରା ତାର ପଳେଇଲାଣି। ଆଉ ଆସିକି ସମୟ ହେଇଗଲାଣି 4ଟା। ଆଉ ତାକୁ ମୁଁ ଆଜି ବି ପଢ଼େଇନି କି ପଢ଼ ବୋଲି ବି କହିନି କିଛି, କାରଣ ଇଞ୍ଜେକ୍ସନ୍ଟା ନେଇଛି, ପୀଡ଼ା ଫିଡ଼ା ହେଇଥିବ କ'ଣ, ଇଚ୍ଛା ହେଉନି କିଛି ମାନେ।
କହିବାକୁ ଇଚ୍ଛା ହେଉନି ପଢ଼ ବୋଲି। ତାର ମନ ଯାହା ଇଚ୍ଛା ସେଇଆ କରୁଛି ଆଜି। ତ ଫାଇନାଲି ଏଇଠି ସୋଫାରେ ବସିକି ଟହଲ ମାରୁଛି। ମୁଁ ଶୋଇକି ଉଠି ପଡ଼ିଲିଣି। ତା ଭିତରେ ରେହାନ ସ୍କୁଲରୁ ପଳେଇ ଆସିଲା। ମୁଁ ତାକୁ ଖାଇବାକୁ ଦେଇକି ସେ ଟ୍ୟୁସନ୍ ବି ପଳେଇଲାଣି। ଆଉ ଇଏ ତାର କିନ୍ତୁ ଏପଟ ସେପଟ ଏପଟ ସେପଟ ହେଉଛି। ତ ଫ୍ରେଣ୍ଡସ୍, ୟା ଭିତରେ ଗୋଟେ ଫ୍ଲିପକାର୍ଟରୁ ଆଉ ଗୋଟେ ଜିନିଷ ଆସିଛି ଭାରି, ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ଚାଲନ୍ତୁ ଖୋଲିକି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଲ୍ଡି, ମେଡ଼ିସିନ ଫେଡ଼ିସିନ ଖାଇକି ବସିଛି। ଆଉ ରାତିରେ ବି ଗୋଟେ ଅଛି, ତୁ ଯା। ତ ଫ୍ରେଣ୍ଡସ୍, ତାର ରାତିରେ ବି ଗୋଟେ ଅଛି। ତ ଅନଉଛି ମୋତେ, ତା ଆଗରେ କଥା ହେବା ପାଇଁ ବି ଡର ଲାଗୁଛି, ଡର ଗୋଟେ ରଡ଼ି କରିବ ଧରିକି। ତ ଫ୍ରେଣ୍ଡସ୍, କାଲି ତାର ଆକ୍ଚୁଆଲି ମୁଁ କହିଦେଉଛି ଡିଟେଲ୍। ତ କାଲି ସନ୍ଧ୍ୟାବେଳକୁ ଆକ୍ଚୁଆଲି ତାର ସେଇ ଯେଉଁ ଜାଗାଟା, ସୁସୁ ଜାଗାଟା ତାର ଟିକେ ପୀଡ଼ା ହେଇଥିଲା 2 ଦିନ ତଳେ। ମୋତେ କହିଲା, ମାମା, ଏଇଟା ପୀଡ଼ା ହେଇଛି। ମୁଁ କହିଲି, କ'ଣ କେମିତି ଫ୍ରେଶ୍ ହେଇଯାଇଥିବ କି ଯେଉଁ ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ମଝିରେ ମଝିରେ ପିନ୍ଧି ଦେଉଛି, ସେଇ ଯୋଗୁଁ ହେଇଥିବ କି କ'ଣ। ତ କାଲି ଏଠୁ ତାପରେ ପଢ଼େ, ମୁଁ ତାକୁ ଆପଣଙ୍କ ସହିତ ଭିଡ଼ିଓ କରିକି ତାପରେ ମୁଁ ତାକୁ ପଢ଼େଇଲି। ପଢ଼େଇଲା ଟାଇମ୍ରେ ସେଠୁ ସେ କହିଲା, ମାମା, ଏଇଟା ପୁରା। ତାପରେ ସେଠୁ ସେ ଦେଖିଲା ବେଳକୁ ସେ ଜାଗାଟା ଏମିତି କେମିତି ଗୋଟେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଏମିତି ଲାଗିଛି। ତ ତାପରେ ମୁଁ ଗୋଟେ ସାଙ୍ଗେ ସାଙ୍ଗେ ଫଟୋ ଉଠେଇକି ତା ବାପାଙ୍କୁ ପଠେଇଲି। ତାପରେ ସେ ଡକ୍ଟର ପାଖକୁ ପଠେଇଲେ। ସେଇଟା ୟୁରିନ୍ ଇନଫେକ୍ସନ୍ ଟାଇପ୍, ୟୁରିନ୍ ଇନଫେକ୍ସନ୍ ହିଁ ହେଇଛି। ତାପରେ ରାତିରେ ସେ ମେଡ଼ିସିନ, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଇ ଦେଇଥିଲେ। ଆଉ କିନ୍ତୁ ରାତିରେ ଏଠି ଏତେ ବର୍ଷା, ଆଉ ଡକ୍ଟର ବି ଏଠିକି ଘରକୁ ଆସିବା ପାଇଁ ଏମିତି କେହି ନଥିଲେ ଘରକୁ ଆସିବା ପାଇଁ। ନହେଲେ ଏଠିକି ଆମେ ଆମର ଏଇ ଯେଉଁ ଲୋକାଲରେ ଯେଉଁ ଡକ୍ଟର ଅଛନ୍ତି, ସେ ମାନେ ଦରକାର ପଡ଼ିଲେ ଘରକୁ ବି ଆସନ୍ତି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ଯାଆନ୍ତି, ଦେହ ଖରାପ ହେଲେ ଦେଖିକି ବି ଯାଆନ୍ତି। ତ କାଲି ବର୍ଷା ହେଇଗଲା ଆଉ ଲେଟ୍ ବି ହେଇଯାଇଥିଲା, କାରଣ ଇଏ ଟିକେ କାମରେ ବ୍ୟସ୍ତ ଥିଲେ। ଇଏ ଆସିଲା ବେଳକୁ 10:30 ହେଇଯାଇଥିଲା, ରାତି 10:30। ବର୍ଷାରେ ଏମିତି ହେଇକି କାଲି କିଛି ଦିଆହେଲାନି। ତାପରେ ସକାଳୁ ସକାଳୁ ମୁଁ ତା'ର ୟୁରିନ୍ଟା ଟେଷ୍ଟ ପାଇଁ ୟୁରିନ୍ଟା ରଖିଦେଇଥିଲି, ସେଟା ଢେଙ୍କାନାଳ ନେଇକି ଯିବା ପାଇଁ ଟେଷ୍ଟ କରିବା ପାଇଁ। ତାପରେ ସେଠୁ ସେ ଟେଷ୍ଟଟା କ'ଣ, ତା ନାଁଟା ମୋର ମନେ ପଡ଼ୁନି। ତାପରେ ସେଇଟା ହେଲାନି, ସେ ଆଉ ଗୋଟେ ଖୋଳ ପୁଣି କିଣିକି ଆଣିଲେ, କହିଲେ କାଲିର ମର୍ଣ୍ଣିଂର ୟୁରିନ୍ଟା ରଖିବା ପାଇଁ। କିନ୍ତୁ ତା ଭିତରେ ମାନେ ଟେଷ୍ଟ କରି, ମାନେ କାଲି ଯିବ ୟୁରିନ୍ ଟେଷ୍ଟ, ତାପରେ ସେଠୁ ତାର ରିପୋର୍ଟ ଆସିବ, ଏମିତି ଦିନେ 2 ଦିନ ହେଇଯିବ। କିନ୍ତୁ ତା ଭିତରେ ୟାକୁ ଏମିତି ଗ୍ୟାପ୍ ଛାଡ଼ିବା କଥା ନୁହଁ। ସେଥିପାଇଁ ସେ ଦେଖେଇକି ଇଞ୍ଜେକ୍ସନ୍ ତ ଆଣିଛନ୍ତି, ମେଡ଼ିସିନ ବି ଆଣିଛନ୍ତି, ତ ଆପଣମାନଙ୍କୁ ଦେଖେଇଲି। ତ ତା ଭିତରେ କାରଣ କାଳେ ତା 2-3 ଦିନ ଭିତରେ କାଳେ ଅଧିକ କ'ଣ ହେଇଯିବ ବୋଲି ତାକୁ ଆମେ ଦେଇଦେଇଛୁ। ତାପରେ କାଲି ୟୁରିନ୍ ଟେଷ୍ଟ ପାଇଁ ଯିବ, ତାପରେ ଆସିଲାଠୁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ରିପୋର୍ଟ ଆସିଲାଠୁ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଏଇଆ ହେଲା କଥା। ତ ରାତିରୁ ମୁଡ଼ ଅଫ୍ ହେଇଯାଇଛି। ତାପରେ ଆଜି ଶୁକ୍ଲାଟାରେ ସ୍କୁଲ ବନ୍ଦ ହେଇଗଲା, ଆଜି ଦିନ ସାରା ପଢ଼ା ନାହିଁ। ଆଉ ତାପରେ ସେଠୁ ସେ ତାର ଏମିତି ବୁଲୁଛି, ମୁଡ଼ ଅଫ୍। ତାପରେ ସେଥିରେ ରୋଷେଇବାସ, ପୁଣି ନର୍ମାଲ୍ ଲାଇଫ୍ ତ ବଞ୍ଚିବାକୁ ପଡ଼ିବ। ତା ଭିତରେ ଏଇଟା ମୁଁ ଅର୍ଡ଼ର କରିଦେଇଥିଲି, ଆପଣମାନଙ୍କୁ ଦେଖେଇଲି ପ୍ଲେଟ୍। ଆକ୍ଚୁଆଲି ଏଇଟା ମୋ କୁକିଂ ପାଇଁ, ମୁଁ ଯେଉଁ ରେସିପି ଛାଡ଼ୁଛି, ଏ ପ୍ଲେଟ୍, ବ୍ଲାକ୍ କଲର୍ର ପ୍ଲେଟ୍ ମୋତେ ବହୁତ ଦରକାର ଥିଲା। ଆଉ ଆକ୍ଚୁଆଲି ଏଇଟା ମୁଁ କହୁଛି କ'ଣ ହେଇଛି। ମୁଁ ଆକ୍ଚୁଆଲି ଛୋଟ ସାଇଜ୍ ହାଫ୍ ପ୍ଲେଟ୍ ହେଇ କରିଥିଲି, ଦେଖିଲା ବେଳକୁ ଫୁଲ୍ ପ୍ଲେଟ୍ ଆସିଯାଇଛି। ଭାବୁଛି ତାକୁ ରିଟର୍ଣ୍ଣ କରିବି କି କରିବିନି, କାରଣ ବଡ଼ ମାନେ ଡିନର୍ ପ୍ଲେଟ୍ଟା ଆସିଯାଇଛି। ଯେମିତି ବଡ଼ ପ୍ଲେଟ୍ ଆମେ ଖାଏ, କିନ୍ତୁ ହାଫ୍ ପ୍ଲେଟ୍ ହିଁ ମୁଁ ମଗେଇଥିଲି, ମାନେ ମଗେଇବାକୁ ଚାହୁଁଥିଲି। ମୁଁ ଭଲରେ ଭଲରେ ପଢ଼ିନଥିଲି କି କ'ଣ, ଭାବୁଛି ତାକୁ ରିଟର୍ଣ୍ଣ କରିବି କି କରିବିନି, ଦେଖାଯାଉ, ପରେ କହିବି। ତ ଇଏ ଥିଲା, ତେଣୁ ମୋ କୁକିଂ ଚ୍ୟାନେଲ୍ ପାଇଁ ଏଇ ପ୍ଲେଟ୍କୁ ମୁଁ ଆଣିଥିଲି। ତ ଆଉ ଏଇ ଚାରିଟା ଯାକ ପ୍ଲେଟ୍ ଫ୍ରେଣ୍ଡସ୍ 313, 313 ଟଙ୍କା ହିଁ ପଡ଼ିଗଲା। ଆଉ ତ 313 ଟଙ୍କା ତ କାହିଁ ରିଟର୍ଣ୍ଣ କରିବି, ବରଂ ଆଉ ଗୋଟେ ହାଫ୍ ପ୍ଲେଟ୍ ସିଙ୍ଗଲ୍ ବାଲା ଭାବୁଛି ମଗେଇଦେବି, କାରଣ କୁକିଂ ଚ୍ୟାନେଲ୍ ପାଇଁ ବ୍ଲାକ୍ କଲର୍ ପ୍ଲେଟ୍ଟା ବହୁତ ଦରକାର ହେଉଛି, ତ ସେଇଥିପାଇଁ। ତ ଫ୍ରେଣ୍ଡସ୍, ମୋ କୁକିଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଦୀପ୍ତିସ୍ କର୍ଣ୍ଣର୍। ଆଉ ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ବି କରନ୍ତୁ, ସପୋର୍ଟ କରନ୍ତୁ। ଆଉ ସବସ୍କ୍ରାଇବର୍ ଜଲ୍ଦି ଜଲ୍ଦି ବଢ଼ୁ, ଆମ ଫ୍ୟାମିଲିଟା ବହୁତ ଜଲ୍ଦି ଜଲ୍ଦି ବଡ଼ ହଉ। ଆଉ କାରଣ ଆପଣ ସମସ୍ତେ ମୋ ଫ୍ୟାମିଲି ମେମ୍ବର, ଯେଉଁମାନେ କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ଭିଡ଼ିଓ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ଆଉ ନିଜେ ନିଜେ ବି ଆମ ଫ୍ୟାମିଲି କେମିତି ଗ୍ରୋଥ୍ ହେବ ଦେଖନ୍ତୁ, ସବସ୍କ୍ରାଇବ୍ ଆଉ ମୋର ଭିଡ଼ିଓ ଗୁଡ଼ା ସେୟାର କରନ୍ତୁ ନିଜ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। ଆଉ କ'ଣ, ଆଉ କିଛି ନାହିଁ ଫ୍ରେଣ୍ଡସ୍। ଆଉ ରାତିରେ ବି ତାର ଇଞ୍ଜେକ୍ସନ୍ ଅଛି, ଆପଣମାନଙ୍କୁ କହିଦେଲି। ତା ଆଗରେ ଇଞ୍ଜେକ୍ସନ୍ କହିଲେ ଏଇନା ମୁଣ୍ଡ ଖରାପ କରିଦେବ ସେ, ତ ସେଇଥିପାଇଁ। ଆଉ ଦେଖାଯାଉ ଆଗକୁ ଭିଡ଼ିଓ, ମାନେ ଏ ଭିଡ଼ିଓଟା କଣ୍ଟିନ୍ୟୁ କରିବି କି ନାହିଁ ଦେଖାଯାଉ, ନହେଲେ ନାହିଁ ଦେଖାଯାଉ। କଣ୍ଟିନ୍ୟୁ କରିବି, ଏବେ ଏଣ୍ଡ କରିବିନି, କଣ୍ଟିନ୍ୟୁ କରିବି।
ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ଯାଉଛୁ, ଗୋଲ୍ଡି ଆଉ ମୁଁ, କାରଣ ମୋ ହଜବେଣ୍ଡ ଏଠି ଫୋନ୍ କରିଥିଲେ ଏବେ, କାରଣ ଆମାଜନରୁ କିଛି ମଗେଇଛନ୍ତି, ଯେଉଁଟାକି ତାଙ୍କର ଗାଡ଼ି ଆସିଯାଇଛି। ତ ସେ କ'ଣ ମଗେଇଛନ୍ତି ମୁଁ ତ ଜାଣିନି, ବାସ୍ କହିଲେ ଯାଇକି ଫୋନ୍ପେ କରିକି ଜିନିଷକୁ ରିସିଭ୍ କରିନେବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ ଆଣିଛନ୍ତି କ'ଣ ନାହିଁ। ତ ଆମେ ତ ଏଠିକି ପଳେଇ ଆସିଲୁଣୁ। ଆଉ
ଏଇଟା ଆଗ ଖୋଲିଦେବା, ଏଇଟା ଆଗ ଖୋଲିବା ନା।
ତ ଫ୍ରେଣ୍ଡସ୍, ଏଇଟା ମୋ ହଜବେଣ୍ଡ କ'ଣ ମଗେଇଛନ୍ତି ମୁଁ ଜାଣିନି। ଆଉ ସେ ତ ନାହାନ୍ତି, ଢେଙ୍କାନାଳ ଯାଇଛନ୍ତି। ତ ସେ ମୋତେ କହିଲେ ଫୋନ୍ପେ କରିଦେବାକୁ, ଆଉ ତଳେ ଆମାଜନ୍ ବାଲା ଆସିକି ଅଛି। ତ ମୁଁ ତଳୁ ଯାଇକି ଧରିକି ପଳେଇ ଆସିଲି। ଆଉ ଏ ଭିଡ଼ିଓ ଏଇ ଭିଡ଼ିଓରେ ଦେବିନି, ନେକ୍ସଟ ଭିଡ଼ିଓରେ ଦେବି। ତ ୟା ଭିତରେ କ'ଣ ଅଛି ମୁଁ ବି ଜାଣିନି। ତାଙ୍କୁ ପଚାରିଲି, ସେ କହିଲେ ଅଛି। ଆଉ ତ ଆମେ ଏବେ ଖୋଲିଦେବା, ସିଏ ଆସିଲା ପର୍ଯ୍ୟନ୍ତ ନାହିଁ, ଆମେ ଖୋଲିକି ଦେଖିବା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓରେ ୟାକୁ ଖୋଲିବି। ତ ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଯିବ, ଦେଖିବେ।